ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରସଙ୍ଗ, ଗତକାଲି ମଧ୍ୟ ଏ ପ୍ରସଙ୍ଗ ଆମେ ଉଠେଇଥିଲୁ ଯେ ପୌରପାଳିକାରେ ଚାକିରି କରିଛନ୍ତି 22 ନମ୍ବର ୱାର୍ଡ଼ର କାଉନସିଲର ସୁମିତ୍ରା ମଲ୍ଲିକ। ତାର ପ୍ରଥମ ଅଧ୍ୟାୟ କାଲି ଦେଖିଥିଲା, ଦ୍ୱିତୀୟ ଅଧ୍ୟାୟ ଆମେ ଆଜି ତାପସ ଆଟ୍ 9ରେ ଏ ପ୍ରୋଗ୍ରାମରେ ଆମେ ବାରମ୍ବାର ଆପଣଙ୍କୁ କହିଛୁ କାଲି ଯେ ଆଜି ଆମେ ସମସ୍ତ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ନେଇକି ଆସିବୁ ଏବଂ ସମସ୍ତ ପ୍ରକାର ପ୍ରତିକ୍ରିୟା ଶୁଣିଲା ପରେ ଆଜି ଆପଣମାନେ ଆପଣମାନଙ୍କର ମତାମତ ଦେବେ। କାହିଁକି ନା ଯେତେବେଳେ ଇଏ ପୌର ସଂସ୍ଥା ବର୍ତ୍ତମାନ ଢେଙ୍କାନାଳରେ ଯେତେବେଳେ ଦୁର୍ନୀତିର ଗନ୍ତାଘର ପାଲଟିଛି, ଆଗରୁ ଲାଇଟ୍ ଦୁର୍ନୀତି ଦେଖନ୍ତୁ, ସାନିଟାଇଜେସନକୁ ନେଇକରି ବିଭିନ୍ନ ପ୍ରକାର ଦୁର୍ନୀତି ସାମ୍ନାକୁ ଆସିଛି ଏବଂ କୋଭିଡ଼ ସମୟରେ ତ ସରକାରଙ୍କର ଅର୍ଥରାଶିକୁ ଏମାନେ ଏମିତି ଲୁଟିଛନ୍ତି, ତାଙ୍କ 14 ପୁରୁଷ ପର୍ଯ୍ୟନ୍ତ ଏମାନେ ବସିକି ଖାଇବେ। କାରଣ ଇଏ ବିଗତ ଦିନର କଥା ରହିଛି। ତେବେ ବର୍ତ୍ତମାନ ଗତକାଲି ଆମେ କହିଥିଲୁ ଯେ ଆଜି ଏହାର ଦ୍ୱିତୀୟ ଅଧ୍ୟାୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଆଜି ତାପସ ଆଟ୍ 9 କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଇଏ ପ୍ରସଙ୍ଗ ଆଜି ଆପଣମାନେ ବିଚାର କରିବେ। ଏ ପ୍ରତିକ୍ରିୟା ଆଜି ରଖୁଛୁ। ଆଜି ବିଶେଷ ଭାବରେ ଆମେ ଆଲୋଚନା କରିବୁନି, କେବଳ ପ୍ରତିକ୍ରିୟା ଯାହା ରହିଛି ଏ ପୌର ସଂସ୍ଥାରେ ଯେତେବେଳେ ପୌରପାଳିକା ଅନ୍ତର୍ଗତରେ ଯେତେବେଳେ ଜଣେ ସୁପରଭାଇଜର ହିସାବରେ, ଯାହାକି ବର୍ଜ୍ୟବସ୍ତୁ ପରିଚାଳନା ଯେଉଁ ସେଣ୍ଟର ରହିଛି, ସେଥିମଧ୍ୟରେ ଇନଚାର୍ଜ ଭାବରେ ଯିଏ କାମ କରୁଥିଲେ 22 ନମ୍ବର ୱାର୍ଡ଼ର ବିଜେପି କାଉନସିଲର, ଯେ କିଭଳି ଭାବରେ ସମସ୍ତଙ୍କ ଅଗୋଚରରେ ଜଣେ କାଉନସିଲର ଚାକିରି କଲେ ଏବଂ ସରକାରୀ ଅର୍ଥରାଶିରୁ ବେତନ ପାଉଛନ୍ତି, ୟାକୁ କେମିତି କେହି ଜାଣିପାରୁନାହାନ୍ତି। ଏବଂ ଯେତେବେଳେ ଆମେ ଗତକାଲି କହିଥିଲୁ ଯେ ସବୁ ପ୍ରତିକ୍ରିୟା ସାମ୍ନାକୁ ଆଣିବୁ, ଆଜି ଆମେ ଆପଣଙ୍କ ସାମ୍ନାରେ ଏ ସମସ୍ତ ପ୍ରତିକ୍ରିୟା ରଖୁଛୁ। ଏ ପ୍ରତିକ୍ରିୟାକୁ ଆପଣ ଶୁଣି ସାରିଲା ପରେ ଆପଣଙ୍କର ମତାମତ ଆପଣ ଜଣାଇବେ। ଆସନ୍ତାକାଲି ଆମେ ପୁଣି ତୃତୀୟ ଭାଗ ଆଣିବୁ ଏବଂ ଏହାର ତର୍ଜମା କରିବୁ। ତେବେ ଆଜି ସମସ୍ତଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
ସେ ଆକ୍ଚୁଆଲି ଆମର ସେ ଯେଉଁ MCC plant ଗୋଟେ ଥାଏ, ସେଗୁଡ଼ାକୁ ଆମର SHG ମାନଙ୍କୁ ଦିଆଯାଇଥାଏ। ସେମାନେ ତାଙ୍କର ମ୍ୟାନେଜ୍ କରନ୍ତି। ଆମର ସେମାନଙ୍କୁ ହ୍ୟାଣ୍ଡ ଓଭର କରାହେଇଥାଏ। ସେମାନେ ତାଙ୍କର କିଏ ରହିବ, କିଏ ମ୍ୟାନେଜ୍ କରିବ, ଏଗୁଡ଼ା ତାଙ୍କର ତଦାରଖରେ ଚାଲେ। ତେଣୁ ସେଇଟା ଯେତେବେଳେ ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ମୋ ନଜରକୁ ଆସିଲା, ତ କାଲି ମୁଁ ଇମିଡ଼ିଏଟଲି ସେ କନସର୍ନ SHGକୁ ସୋ କଜ୍ ମାଗିଲି ଏବଂ କାହିଁକି ତମ ଆଉ ସେ ଯେଉଁ ଆମାଉଣ୍ଟଟା ସେ ନେଇଛି, ସେ ଆମାଉଣ୍ଟ ତୁରନ୍ତ ଆମର ମ୍ୟୁନିସିପାଲିଟିରେ ଡିପୋଜିଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେ SHGକୁ ବି ଆମେ ତାକୁ ରଦ୍ଦ କରିଦେଇଛୁ। ତାକୁ ଯେଉଁ ଦିଆହେଇଥିଲା ତାକୁ ଇଏ କରି ଆମେ ବର୍ତ୍ତମାନ ମ୍ୟୁନିସିପାଲିଟି ତାକୁ ନିଜ ଅଧୀନରେ ରଖିଛି। ବର୍ତ୍ତମାନ ଆମେ ଆଉ କେଉଁ SHGକୁ ସିଲେକ୍ଟ କରି ଦେବୁ। ଆଉ କାଉନସିଲରକୁ ମଧ୍ୟ ତାଙ୍କୁ ମଗାଯିବ, ସୋକଜ୍ ମଗାଯିବ ଆଜି ଯେ ମାନେ ପଦରେ ଥାଇକି କେମିତି ଆପଣ ଏ ପଇସା ମାନେ ଏତେ ଗୁଡ଼ିଏ ଲୋକ ଭିତରେ ସେ ନାଁଟା ମାନେ ତିନିଥର ନେଇସାରିଛି। ତ ଯେତେବେଳେ ଜଣାଗଲା, ସାଙ୍ଗେ ସାଙ୍ଗେ ଆମେ ଦେଖିଲୁ, ହଁ, ରିଏଲି ଆକ୍ଚୁଆଲି ଯାଇଛି। ତେଣୁ ଇମିଡ଼ିଏଟଲି ତାର ରିକଭରି କରିବୁ, ପ୍ଲସ୍ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସେ SHGକୁ ଆମେ ହଟେଇବୁ ଏବଂ କନସର୍ନ କାଉନସିଲରଙ୍କ ଯାହା ଆମର ଆଇନ ଅନୁସାରେ ତାଙ୍କୁ ଯାହା କରାଯିବା କଥା, ସେଟା ଆମେ ନିଶ୍ଚୟ ନେବୁ।
ଦେଖନ୍ତୁ ଆଜ୍ଞା, ଏସବୁ ଜିନିଷ ମୁଁ ଜାଣିନି। ମୁଁ ଯେତିକି ଜାଣିଛି ଯେ SHG group ଦ୍ୱାରା ପ୍ଲାଣ୍ଟ ମାନଙ୍କରେ ସବୁ ଦିଆଯାଉଛି ଯେ, ଏସବୁ ମୁଁ ଜାଣିନି। ୟା ଉପରେ ଏକ୍ଜିକ୍ୟୁଟିଭ ଅଫିସର ସଠିକ୍ ମତାମତ ସେ ଦେଇପାରିବେ। ତାଙ୍କୁ କୋଶ୍ଚିନ୍ କରନ୍ତୁ, ସେ ଉତ୍ତର ଦେବେ ଆପଣଙ୍କୁ। ଆଉ ନାଇଁ, ଶୁଣନ୍ତୁ, ସେ ଜିନିଷ ମୁଁ ଜାଣିନି, କାହିଁକିନା ସେ ମୋ ନଲେଜରେ ନାହିଁ। ମୁଁ ଖାଲି ଏତିକି ଜାଣିଛି ଯେ ଗଭର୍ଣ୍ଣମେଣ୍ଟର ଯାହା ପ୍ରୋଭିଜନ୍ ଅଛି, SHG group ଦ୍ୱାରା ପ୍ଲାଣ୍ଟ ସବୁ ଦିଅନ୍ତି। ସେମାନେ ପ୍ଲାଣ୍ଟ ଚଲାନ୍ତି। ଯେଉଁ ଓଦା ଅଳିଆ, ଶୁଖିଲା ଅଳିଆ ଆମର ସବୁ ଯାଉଛି ସେମାନଙ୍କ ଦ୍ୱାରା। ସେ ଅଫିସର ତାଙ୍କର କରନ୍ତି ସେଟା। ଏକ୍ଜିକ୍ୟୁଟିଭ ଅଫିସର ତାଙ୍କ ଦ୍ୱାରା ସେ ଫାଇଲ୍ ଯାଏ, ସେଟାକୁ ସେ କରନ୍ତି।
ତାହେଲେ ଯାଞ୍ଚ ପ୍ରକ୍ରିୟା ତାଙ୍କ ଦ୍ୱାରା ହୁଏ?
ହଁ, ତାଙ୍କ ଦ୍ୱାରା ହବ। ନାଇଁ, ସେଟା ମୁଁ ଯେତେବେଳେ ଶୁଣିଲି ଏଇ ଜିନିଷଟା ହେଇଛି ବୋଲି, ମୁଁ ଅଫିସରଙ୍କୁ ବି, କଲେକ୍ଟର ଯେଉଁ ମାଗିଥିଲେ ତାପରେ ଯାଞ୍ଚ କରିବା ପାଇଁ।
Clarification ଟା।
ହଁ, କ୍ଲାରିଫିକେସନ ମାଗିଛନ୍ତି। ତାପରେ ଅଫିସରଙ୍କ ସାଙ୍ଗରେ ମୁଁ କଥା ହେଇଥିଲି। ସେ କହିଲେ ନାଇଁ, ମୁଁ ମଗଉଛି, ଯିଏ ସାନିଟେସନ ଏକ୍ସପର୍ଟ ଅଛନ୍ତି ତାଙ୍କ ଦ୍ୱାରା ସେ ଇନକ୍ୱାରି କରିବେ। ଆଉ
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଯଦି ଜିନିଷଟା ସତ୍ୟ ହେଇଥାଏ, ଆମେ ତ ସବୁ ଖବରକାଗଜରୁ ଏବଂ ନ୍ୟୁଜ୍ରୁ ହିଁ ଶୁଣିଲୁ। ଯଦି ଏ କଥା ସତ ହେଇଥାଏ, ତାହେଲେ ଏଇଟା ଗୋଟେ ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା। କିନ୍ତୁ ଏହା ନିହାତି ଗୋଟେ ତଦନ୍ତ ସାପେକ୍ଷ ଜିନିଷ। ଆମେ ଯେତେ ଦୂର, ମୋର ଯେତେ ଦୂର ଜ୍ଞାନ ଅଛି, ଜଣେ ଜନପ୍ରତିନିଧି ଗୋଟେ ସରକାରୀ ଚାକିରି କିମ୍ବା ସରକାରୀ ବେତନରେ ରହିପାରିବେ ନାହିଁ ବୋଲି ଗୋଟେ ନିୟମ ରହିଛି ବୋଲି ମୋର ଜଣାଅଛି ମୋତେ ଯେତିକି।
ତ ସେଇଭଳିଆ ଭାବରେ ଆମେ ଯଦି ଦେଖାଯାଏ, ଜଣେ କାଉନସିଲର ମଧ୍ୟ ଗୋଟେ ମ୍ୟୁନିସିପାଲିଟିର ଗୋଟେ ପୋଷ୍ଟ ରହିପାରିବେ ନାହିଁ। ଆଉ ସେଇ ଯଦି ପୋଷ୍ଟରେ ସେ ରହିଥାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ତଦନ୍ତ ସାପେକ୍ଷ ଜିନିଷ ଏବଂ ପ୍ରତ୍ୟେକ ଜିନିଷରେ ଆମେ ଜଣେ ଜନପ୍ରତିନିଧି ହିସାବରେ ଏଇସବୁ ଜିନିଷକୁ ଆମେ ନଜରକୁ ରଖିବା ଦରକାର। ଆଉ ଏଇ ଜିନିଷରେ ପୌରପାଳିକା ନିଶ୍ଚିନ୍ତ ଭାବରେ ଦାୟୀ ରହିବେ ଏବଂ ଯେଉଁ ନିର୍ବାହୀ ଅଧିକାରୀ କରିଛନ୍ତି, କେବଳ ସେ ନିର୍ବାହୀ ଅଧିକାରୀଙ୍କୁ ସବୁ ଜିନିଷରେ ଦୋଷ ପଡ଼ିଲେ ବି ଠିକ୍ ହେବ ନାହିଁ। ସବୁ ଜିନିଷରେ କାଉଣ୍ଟର ସାଇନ୍ ମଧ୍ୟ ଚେୟାରପର୍ସନଙ୍କର ରହିଥାଏ। ଚେୟାରପର୍ସନ ମଧ୍ୟ ଏଇ ଜିନିଷରେ କାଉଣ୍ଟର ସାଇନ୍ କରିଥାନ୍ତି। ତେଣୁ ସବୁ ଜିନିଷ ଆମେ ଜଣେ ସରକାରୀ ଅଧିକାରୀ ଉପରୁ କେବଳ ପେଲିଦେଲେ ହେବନି। ଏଥିରେ ଆମେ ମଧ୍ୟ ନିଶ୍ଚିନ୍ତ ଭାବରେ ସମସ୍ତେ ଦାୟୀ ଏବଂ ଯିଏ ବି ଏଇ ଜିନିଷରେ ସମ୍ପୃକ୍ତ ରହିଛନ୍ତି, ତାଙ୍କ ଯେଉଁ ସରକାରୀ ଅଫିସର ହୁଅନ୍ତୁ କିମ୍ବା ଯିଏ ବି ରହିଛନ୍ତି, ଯାହାର ଯାହାର ଦସ୍ତଖତ ରହିଛି, ସମସ୍ତେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବେ। ଯଦି ଏଇ ଯେଉଁ ଜିନିଷ ସତ୍ୟ ହେଇଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଦଣ୍ଡ ପାଇବା ଆବଶ୍ୟକ।
ବଡ଼ ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ 22 ନମ୍ବର ୱାର୍ଡ଼ର ଯିଏ ପାରିଷଦ ଏବଂ ସେହି ୱାର୍ଡ଼ରେ ଯେଉଁ MCC plant ଅଛି, ତାର ସେଇଠି ସେ ଚାକିରି କରିକି ଦରମା ପାଉଛନ୍ତି, ଯାହା ଖବର ଆମେ ଜାଣିବାକୁ ପାଇଲୁ। ଏବଂ ତୁରନ୍ତ ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ସିଏ କହିଲେ ଯେ ମୁଁ ଭାଇ ଜାଣିନି ତ, ମୁଁ ଦେଖୁଛି, ମୁଁ ବି ପେପର ପଢ଼ିକିରି ଜାଣିଲି ଆଉ ମୋତେ କଲେକ୍ଟର, ଜିଲ୍ଲାପାଳ ମହୋଦୟ ବି ଏ ବିଷୟରେ ଅବଗତ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମୁଁ ତାର ତଦନ୍ତ କରୁଛି, ଯିଏ ବି ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଁ ବି ତାଙ୍କ ପାଖରେ ଦାବି କରିଛି ଯେ ଯେଉଁମାନେ ଏହି କାର୍ଯ୍ୟରେ ସମ୍ପୃକ୍ତ, ସାମ୍ବିଧାନିକ ବିଧି ବ୍ୟବସ୍ଥାଠୁ ଉର୍ଦ୍ଧ୍ୱରେ କେହି ନୁହନ୍ତି, ନା ସରକାରୀ ନା ବିରୋଧୀ, କେହି ବି ନୁହନ୍ତି। ତେଣୁ ଏହି କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଁ ତାଙ୍କୁ କହିଛି ଏବଂ ସେ ମୋତେ କହିଛନ୍ତି। ମୁଁ ବି ନଜର ରଖିଛି ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଆଗାମୀ ଦିନରେ ଏହା ଉପରେ କ'ଣ ପଦକ୍ଷେପ ନେଉଛି। ନିହାତି ଯେ ଗୋଟେ କଥା ଅଛି ଯେ ପ୍ରଶାସନ ଏବଂ ପୌର ପ୍ରଶାସନ ଏବଂ ପୌରପାଳିକାରେ ଆମେ 23 ଜଣ କାଉନସିଲର, ସେଥିରେ ମୁଁ ଜଣେ ଭାଇସ୍ ଚେୟାରମ୍ୟାନ୍ ଏବଂ ଜଣେ ନଗରପାଳ। ଯେଉଁଠି ଆମେ 23 1 24 ଜଣ ପୌରପାଳିକାରେ, ଆମକୁ ଯଦି ସେ ଜାଣିପାରିବେନି ଯେ ମୁଁ କାଉନସିଲର ଅଛି କି ଭାଇସ୍ ଚେୟାରମ୍ୟାନ୍ ଅଛି, ସେମାନେ କେମିତି ଜାଣିପାରିବେନି, ସେ କେମିତି ଦେବେ? ତେଣୁ ଯାହା ହେଇଛି କେଉଁଠି ନା କେଉଁଠି ସମସ୍ତଙ୍କ ଜ୍ଞାତସାରରେ ହେଇଛି। ବର୍ତ୍ତମାନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ସେଇଟାକୁ ତାହାରି ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ ସମୟକୁ ଅପେକ୍ଷା କରିଛୁ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ନା ପୌରଧ୍ୟକ୍ଷା ମହୋଦୟ ନିଜ ଆଡ଼େ ଦୋଷକୁ ନ ନେଉଛନ୍ତି, ନା ପୌର ନିର୍ବାହୀ ଅଧିକାରୀ ନିଜ ଦୋଷକୁ ମାନୁଛନ୍ତି। ଆମେ କହୁନୁ ଯେ ଇଏ ପୌର ନିର୍ବାହୀଙ୍କ ଅଧିକାରୀଙ୍କ ସମୟରେ ଏ ଘଟଣା ଘଟିଛି। ତେବେ ଯେଉଁ ନିର୍ବାହୀ ଅଧିକାରୀଙ୍କ ସମୟରେ ଏ ଘଟଣା ଘଟିଛି, ତେବେ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ ସେ ଆସନରେ ଯିଏ ବସିବ ତାର ପ୍ରଥମ କର୍ତ୍ତବ୍ୟ କ'ଣ? ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ତେବେ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏ ଘଟଣା ଉପରେ ପୌର ନିର୍ବାହୀ ଅଧିକାରୀ ଯାହା ମତାମତ ଦେଇଛନ୍ତି କି ୟା ପରେ SHG ଗ୍ରୁପକୁ ଆମେ ରଦ୍ଦ କରିଛୁ ଏବଂ ତାଙ୍କୁ ଆମେ ଆଉ କୌଣସି ପ୍ରକାର କାମ ଦେବୁ ନାହିଁ ଏବଂ ପରବର୍ତ୍ତୀ ସମୟରେ କାଉନସିଲର ଯିଏ ରହିଲେ ମହୋଦୟା, ତାଙ୍କୁ ମଧ୍ୟ ଆମେ ସୋକଜ୍ ନୋଟିସ୍ କରିବୁ ଏବଂ ତାଙ୍କଠୁ ପ୍ରତିକ୍ରିୟା ଆସିଲା ପରେ, ତାଙ୍କଠୁ କ'ଣ ଉତ୍ତର ଆସିଲା ପରେ ତାଙ୍କ ଉପରେ କ'ଣ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସାମ୍ବିଧାନିକ ପଦ୍ଧତିରେ ଯାହା ବି ରହିଛି ତାକୁ ନିଆଯିବ। ତେବେ ଇଏ ତମାମ ଘଟଣା ଆପଣ ଶୁଣୁଥିଲେ। ଗତକାଲି ଆମେ କହିଥିଲୁ ଯେ ସମସ୍ତ ପ୍ରତିକ୍ରିୟା ସାମ୍ନାକୁ ଆଣିବୁ, ଆଜି ଆମେ ଆଣିଛୁ ଏବଂ ନିଜେ ପୌରାଧ୍ୟକ୍ଷା ମହୋଦୟା ନିଜ ଦଳର ଗୋଟେ କାଉନସିଲର କିଭଳି ଭାବରେ ଚାକିରି ପାଇଥିଲେ, ଏକଥା ତାଙ୍କୁ ମଧ୍ୟ ଅଗୋଚର। ତେବେ ସେ ଯାହା ବି ହେଉ, ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଏ ପ୍ରତିକ୍ରିୟା ଆଜି ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ଆଜି ବିଶେଷ କିଛି ଆଲୋଚନା ନାହିଁ। ତେବେ ଆସନ୍ତାକାଲି ତୃତୀୟ ଭାଗରେ ଏହାର ସମ୍ପୂର୍ଣ୍ଣ ତର୍ଜମା କରାଯିବ ଏବଂ ଭିତିରି ରହସ୍ୟ କ'ଣ, କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଏବଂ ପୂର୍ବରୁ ଯୋଜନାବଦ୍ଧ ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ଏ ମହିୟସୀ ମହିଳାଙ୍କୁ, କାଉନସିଲରଙ୍କୁ ଚାକିରି ଦିଆଯାଇଥିଲା, ଏ ସମସ୍ତ ବିଷୟବସ୍ତୁ ବର୍ଣ୍ଣନା କରାଯିବ ଏବଂ ୟାର ସତ୍ୟାସତ୍ୟ ସାମ୍ନାକୁ ଅଣାଯିବ। ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ।